ବେଆଇନ ସୁନା କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ। ଜିଏସ୍ଟି ଫାଙ୍କି ଚାଲିଛି କାରବାର। ଘଟଣାରେ ଜଣେ ଅଟକ, 26 ଲକ୍ଷରୁ ଅଧିକ ଟଙ୍କା ଜବତ। ପଶ୍ଚିମବଙ୍ଗରୁ ପାକିସ୍ତାନ ଓ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ରାକେଟର ଚେର। ଦେଖନ୍ତୁ ଏହି ଭିଜୁଆଲ। ଟେବୁଲ ଉପରେ ଥାକ ହୋଇ ରହିଛି ଲକ୍ଷାଧିକ ଟଙ୍କା। କଟକର ସୁନା ବ୍ୟବସାୟୀ ମୁଜିବର ରହମାନଙ୍କୁ ସୁନା ବିକ୍ରି କରି ଫେରୁଥିବା ବେଳେ ମାଡ଼ି ବସିଲା ଦରଘାବଜାର ଥାନା ପୋଲିସ। ପଶ୍ଚିମବଙ୍ଗ ମେଦିନାପୁରର ରାକେଶ ଧଡ଼ା ଅଟକ। ରାକେଶ ଠାରୁ 26 ଲକ୍ଷ ଟଙ୍କା ଜବତ କରାଯାଇଛି। ହେଲେ ବିକ୍ରି ସୁନାକୁ ଏପର୍ଯ୍ୟନ୍ତ ଜବତ କରାଯାଇପାରିନାହିଁ। ତେବେ ଟିକସ ଫାଙ୍କି କାରବାର ଚାଲିଥିବା ଅଭିଯୋଗର ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି ପୋଲିସ। କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ତାହା ତଦନ୍ତ ଚାଲିଛି।
ଫର୍ଦର ଇଣ୍ଟରୋଗେସନରେ ସେ କହିଲେ ଯେ ସେ ଗୋଟେ ଇନଫର୍ମାଲ ଗୋଲ୍ଡ ଟ୍ରେଡର, ମାନେ ଯେଉଁମାନେ କି ଆକାଉଣ୍ଟକୁ ବାଇପାସ୍ କରିକିରି ଗୋଲ୍ଡ ଟ୍ରେଡ଼ିଂ କରନ୍ତି, ସେ ସେମିତି ଗୋଟେ ଇନଫର୍ମାଲ ଗୋଲ୍ଡ ଟ୍ରେଡର। ତାଙ୍କ ଭାଷାରେ ସେ କଚ୍ଚା ବିଲ୍ କରନ୍ତି ନାହିଁ। ସେ ଆସିକରି ଏଇଠି ସେ ଟ୍ରେଡ଼ିଂ କରୁଥିଲେ। 26 ଲକ୍ଷ ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ। ତ ଆମେ ତାଙ୍କୁ ସେଥିରେ ଫାର୍ଷ୍ଟ ପଇସାକୁ ଫାଷ୍ଟ ସିଜର କରାହେଇଥିଲା। ତାପରେ ଡାଇରେକ୍ଟୋରେଟ୍ ଅଫ୍ ଇନକମ୍ ଟ୍ୟାକ୍ସକୁ ଡାକିକରି ସେ ପଇସାକୁ ହସ୍ତାନ୍ତର କରାହେଇଛି ଏବଂ ତାଙ୍କୁ ଏ ମ୍ୟାଟରଟା ହସ୍ତାନ୍ତର କରିଦିଆହେଇଛି।
କଟକ ବଜାରକୁ ମାସକୁ 4ରୁ 5 ଥର ଏଭଳି ସୁନା ଆଣି ସୁନା ଦୋକାନୀଙ୍କୁ ଦେଉଥିଲା ରାକେଶ। ଏଥିପାଇଁ ତାକୁ କମିଶନ ହିସାବରେ 2000 ଟଙ୍କା ମିଳୁଥିବା କହିଛି ସେ। ସେପଟେ ଏହି କାରବାରରେ ବହୁ ନେଟୱାର୍କ କାମ କରୁଥିବା କହିଛନ୍ତି ରାକେଶ ଠାରୁ ସୁନା କିଣୁଥିବା ମୁଜିବର ରହମାନ।
कलकत्ता से आया था वो 500 ग्राम 5-6 बार, वो ऐसे ही 200, 300, 500 ऐसे बस। हम उधर से लेके आके इधर देता है, बस पैसा लेके जाता है। 500 ग्राम में 26 लाख हमको एक बार में 2000 मिलता है, क्योंकि अभी बाबू के साथ बात भी नहीं कांटेक्ट हुआ। अभी होगा तो बिल मिल इधर सब सबमिट करेगा। वो बहुत हाथ फेरी है, वो हमको पता नहीं, वो क्या है वो पता नहीं है हमको। कोलकाता में मिलता है रास्ते में, बस कोलकाता में उसका आदमी देखा जाता है, बस हम लेके आते हैं।
हम नहीं, वो यही एक दो बार आया था, तो हम वो 2 साल यही वो 500 ग्राम सोना लाया था, हम 26 लाख दिया था। अब कोई 500 में 500 मिली 200 रुपये का लेता है, कोई 150 में 150 रुपये का देके जाता है। ऐसा हम लेते हैं, खरीदते हैं। 6-7 आदमी को भेज दिया। वो हमारा ग्राम में एक ग्राम का पीछे 2 रुपया 3 रुपया करके रहता था।
ବେଆଇନ ସୁନା କାରବାର କରିବା ପାଇଁ କୋଲକାତାର କିଛି ଅସାଧୁ ସୁନା ବ୍ୟବସାୟୀ ଏବେ କଟକକୁ ଟାର୍ଗେଟ କରିଛନ୍ତି। ଏ କାରବାରରେ ସେମାନେ ସିଧାସଳଖ ଜିଏସ୍ଟିକୁ ଠକୁଥିବା ସହିତ ଏ କାରବାରକୁ ଅଧିକରୁ ଅଧିକ ଏଜେଣ୍ଟମାନଙ୍କ ଦ୍ୱାରା ଲମ୍ବାଇ ଚାଲିଛନ୍ତି। ତେବେ ଇଏ ପୁରା ଘଟଣାକୁ ସାମ୍ନାକୁ ଆଣିବା ପାଇଁ ହେଲେ ପୋଲିସକୁ ଏହାର ରୁଟ୍କୁ ଯିବା ପାଇଁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।